ଚନ୍ଦନ ଚୌଧୁରୀ, ମୁଁ ଟାଟା ମୋଟର୍ସରେ ବ୍ରାଞ୍ଚ ମ୍ୟାନେଜର ଅଛି, ମାଲକାନଗିରି ବ୍ରାଞ୍ଚ ମ୍ୟାନେଜର ଟାଟା ମୋଟର୍ସରେ, ଲଙ୍କେଶ୍ୱରୀ ମୋଟର୍ସରେ।
ଏ ଯେଉଁ ଘଟଣାଟା ହେଇଛି, କେମିତି କ'ଣ ହେଇଛି, କ'ଣ
ସେ ବାଲିମେଳାରୁ ଆସୁଥିଲେ, ସାମ୍ନାରେ କ'ଣ ଗାଈ ପଳେଇ ଆସିଲା ବୋଲି ଭାରସାମ୍ୟ ହରେଇକି ତଳକୁ ପଳେଇ ଆସିଛି ଆଉ ଗାଡ଼ିଟା।
କେତେ
ମାନେ ଜଣେ ହିଁ ଥିଲେ, ତାଙ୍କ ଷ୍ଟାଫ୍ ଜଣେ ଚଲାଉଥିଲେ, ବଟ୍ କିଛି ହେଇନି, କାହାକୁ କିଛି ହେଇନି, ଭଗବାନ ଦୟାରୁ ସମସ୍ତେ ସେଫ୍ ଅଛନ୍ତି। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇସାରିଲେଣି, ଟିକେ ତାଙ୍କୁ ବାସିଥିଲା, ବ୍ୟାଣ୍ଡେଜ୍ କରାହେଇଯାଇଛି। ଆଉ ଆମେ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ହଠାତ୍ ଆସିଲୁ, ଏବେ ଗାଡ଼ି ରେସ୍କ୍ୟୁ କରିବାକୁ ଜଗିଛୁ।
କେତେ
ମେଡ଼ିକାଲ, ମାଲକାନଗିରି ମେଡ଼ିକାଲ ନିଆଯାଇଥିଲା। କ୍ଲେମ୍ ଜଣେ ହିଁ ଥିଲେ, ଜଣେ ପର୍ସନ୍, ସାଙ୍ଗେ ସାଙ୍ଗେ ଯାଇକିନା ମେଡ଼ିକାଲ ଟ୍ରିଟମେଣ୍ଟ ହେଇଗଲେ। ଭଗବାନ ଦୟାରୁ କିଛି ହେଇନି ତାଙ୍କୁ, ସବୁ ସେଫ୍ ଅଛନ୍ତି ଜଣେ।
ମୋ ନାଁ ବିଶ୍ୱେଶ୍ୱର ବେହେରା।
ଆଜ୍ଞା, ଯେଉଁ ଦୁର୍ଘଟଣା ବିଷୟରେ କ'ଣ କହିବେ? ଯେଉଁ
ଦୁର୍ଘଟଣା ବିଷୟରେ ବୋଲେ ଗାଡ଼ିଟା ଆସୁଥିଲା, ହଠାତ୍ ଗାଈ ଗୋଟେ ଆଗରୁ ପଳେଇ ଆସିଲା, ସେଠୁ ତାର ଭାରସାମ୍ୟ ହରେଇକିରି ଗାଡ଼ି ଏପଟେ ପଳେଇ ଆସିଛି। ଆଉ
ଗାଡ଼ିରେ କେତେ ଜଣ କ'ଣ ଥିଲେ?
ଗାଡ଼ିରେ ଜଣେ ଥିଲେ, ଡ୍ରାଇଭର ଆଗ ଚଲାଉଥିଲା।
ବେଶୀ କିଛି
କିଛି ମାଡ଼ ହେଇନାହିଁ, ସାମାନ୍ୟ ସାମାନ୍ୟ ମାଡ଼ ହେଇଛି। ମେଡ଼ିକାଲ ନେଇକି ତାକୁ ପଳେଇଲେ।
ଗାଡ଼ି କେତେ ତଳକୁ ଖସିଥିଲା?
ଗାଡ଼ି ହେବ ଗୋଟେ 10, 15, 20 ଫୁଟ ପାଖାପାଖି ହେବ ତଳକୁ।
ଗାଡ଼ି କ'ଣ ସ୍ପିଡ୍ ଥିଲା? ଭାରସାମ୍ୟ
ଗାଡ଼ି ଯାହାହେଲେ ବି ଜଣାପଡ଼ୁଛି ଯେ 70-80 ସ୍ପିଡ଼ ଥିବ ଗାଡ଼ି।
କଣ୍ଟ୍ରୋଲ କରିପାରୁନଥିଲେ?
କଣ୍ଟ୍ରୋଲ କରିପାରୁନାହାନ୍ତି ଗାଡ଼ି ଗାଈ ପାଇଁ ବୋଲି।
ଆଚ୍ଛା।
ସେ ତ ଲୋକ ହେଇଗଲା।
ଯାତ୍ରୀ କିଛି ଥିଲେ କି, ଲୋକ କିଛି?
ଜଣେ ବାହାରିଲେ ଗାଡ଼ିରୁ, ଜଣେ ବାହାରିଲେ।
କିଛି
ଜଣେ ପିଲା, ନାଇଁ, ସେମିତି କିଛି ହେଇନାହିଁ। ଜଣେ ପିଲାଟା ଗାଡ଼ିରୁ ବାହାରିଥିଲା। ହଁ, ମୁଁ ଗାଡ଼ି ପଛখাନେ ମୁଁ ଥିଲି।
କେମିତି କ'ଣ?
ସେ ବାଲିମେଳା ପଟରୁ ଆସୁଥିଲା, ତାଙ୍କେ ଆସିକିନା କୋଟିଂ କରିପାରିଲେନି, ଡାଇରେକ୍ଟ ପୁରା ଗାଡ଼ି ପୁରାଇ ଦେଲା ପୁରା।
ହେଲେ ଯୋଉ ଗାଡ଼ିରେ ଯାତ୍ରୀ ଥିଲେ, କିଛି ହେଇଛି କାହାର?
ନାଇଁ।
କେତେ ଜଣ ଥିଲେ କ'ଣ ଆପଣ?
ଜଣେ ତ ବାହାରିଲେ।
କେମିତି କ'ଣ ହେଲା, ପୁରା ଡିଟେଲ୍ସ କହିଲେ ଟିକେ।
ଗାଡ଼ିଟା ଆସୁଥିଲା ବାଲିମେଳା ପଟୁ ମାଲକାନଗିରି, ସେ ଅଟୋକୁ ଓଭରଟେକ୍ କଲା, ମୋତେ ଓଭରଟେକ୍ କଲା, କରିକିନା ଡାଇରେକ୍ଟ ପସେଇଦେଲା ସେ ଗାଡ଼ି।